1, ରାଜ୍ୟରେ ପୁଣି 26 ଜଣ କରୋନା ପଜିଟିଭ୍ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 245କୁ ବୃଦ୍ଧି। ରାଜ୍ୟରେ ପୁଣି 26 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ଜଣାଯାଇଛି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 245କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ବିଏଡ୍ ନାମଲେଖା କମନ୍ ଇ ଆଡମିସନ୍ କରିବାକୁ ପ୍ରସ୍ତାବ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ତିନିଟି ବିଶ୍ୱବିଦ୍ୟାଳୟ ଓ 13ଟି ସରକାରୀ ଡିଗ୍ରୀ କଲେଜରେ ବିଏଡ୍ ପାଠ୍ୟକ୍ରମର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଉଛି। ନ୍ୟାସନାଲ କାଉନସିଲ୍ ଫର୍ ଟିଚର ଏଜୁକେସନର ଗାଇଡଲାଇନ୍ ଅନୁଯାୟୀ ସେଲ୍ଫ ଫାଇନାନ୍ସିଂ ମୋଡରେ ଛାତ୍ରଛାତ୍ରୀ ଏହି ପାଠ୍ୟକ୍ରମ ଶିକ୍ଷା ଗ୍ରହଣ କରୁଛନ୍ତି। ପାଠପଢ଼ା ଆରମ୍ଭ ହେବା ଦିନଠାରୁ ନାମଲେଖା ପାଇଁ କୌଣସି ପ୍ରକାର ଏକକ ପ୍ରବେଶିକା ପରୀକ୍ଷା ହେଉନାହିଁ। ଶିକ୍ଷାନୁଷ୍ଠାନଗୁଡ଼ିକ ନିଜସ୍ୱ ଚୟନ ପ୍ରକ୍ରିୟାରେ ଛାତ୍ରଛାତ୍ରୀଙ୍କ ନାମଲେଖା କରାଉଛନ୍ତି। ଫଳରେ ବେଆଇନ ଭାବେ ନାମଲେଖା ହେଉଥିବାର ଅଭିଯୋଗ ଆସିଛି। ଛାତ୍ରଛାତ୍ରୀ ବି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବିଏଡ୍ ପାଠ୍ୟକ୍ରମର ନାମଲେଖା ପାଇଁ ଛାତ୍ରଛାତ୍ରୀ ଏକାଧିକ ଶିକ୍ଷାନୁଷ୍ଠାନରେ ଆବେଦନ କରୁଥିବା ଖର୍ଚ୍ଚାନ୍ତ ମଧ୍ୟ ଦେବାକୁ ପଡୁଛି। ତେଣୁ SCERT ଦ୍ୱାରା ପରିଚାଳିତ କମନ୍ ଇ ଆଡମିସନ୍ ପ୍ରକ୍ରିୟା ଏହି ଶିକ୍ଷାନୁଷ୍ଠାନଗୁଡ଼ିକୁ ସାମିଲ କରିବାକୁ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଚିତ୍ରା ଆରୁମୁଗମଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେ ଆହୁରି ଦର୍ଶାଇଛନ୍ତି ଯେ ଉପରୋକ୍ତ ସମସ୍ୟାଗୁଡ଼ିକ ଲାଗି ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି, ବେନିୟମ ଭାବେ ନାମଲେଖା ହେଉଛି। ତେଣୁ 2020ରୁ 21 ଶିକ୍ଷାବର୍ଷ ପାଇଁ କମନ୍ ଇ ଆଡମିସନରେ ତିନିଟି ବିଶ୍ୱବିଦ୍ୟାଳୟ ଓ 13ଟି କଲେଜକୁ ସାମିଲ କରାଯାଉ। ଏଥିପାଇଁ ଯେଉଁ ଅର୍ଥ ଖର୍ଚ୍ଚ ହେବ, ତାହାକୁ ଉଚ୍ଚଶିକ୍ଷା ବିଭାଗ ପ୍ରଦାନ କରିବ ବୋଲି ସଚିବ ଶ୍ରୀ ମିଶ୍ର ଚିଠିରେ ଲେଖି କହିଛନ୍ତି। ନମ୍ବର 3, କଟକରେ ବଢ଼ୁଛି ନକଲି ଚୋରା ମଦ କାରବାର, ଅବକାରୀ ବିଭାଗର ଲୋକଦେଖାଣିଆ ଚଢ଼ାଉ। କଟକରେ ଆରମ୍ଭ ହୋଇଯାଇଛି ନକଲି ମଦ କାରବାର। ମଦ ଦୋକାନ ବନ୍ଦ ଥିଲେ ବି ସହରରେ ସାହି ବସ୍ତିରେ ମିଳୁଛି ମଦ। ଲୋକେ 3ରୁ 4 ଗୁଣ ଅଧିକ ଦରରେ କିଣିବାକୁ ପଛାଉନଥିବା ବେଳେ ଏବେ ଚାହିଦା ମେଣ୍ଟାଇବାକୁ ବିଭିନ୍ନ ଅଞ୍ଚଳରେ ତିଆରି ହେଲାଣି ମଦ। ମୁଖ୍ୟତଃ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ମଦ ତିଆରି ଆରମ୍ଭ ହୋଇଯାଇଛି। ବାଇକ୍ ଓ ସାଇକେଲରେ ଲୋକ ବୁଲି ବୁଲି ମଦ ଯୋଗାଇ ଦେଉଥିବା ବେଳେ ଅବକାରୀ ବିଭାଗର ଚଢ଼ାଉ ପ୍ରହସନରେ ପରିଣତ ହୋଇଛି। ଏଭଳି ଚୋରା ଓ ନକଲି ମଦ କାରବାର ବଢ଼ି ଚାଲିଥିବା ବେଳେ ଚଢ଼ାଉ ପାଇଁ ଅବକାରୀ ବିଭାଗ ପକ୍ଷରେ ଭିତ୍ତିଭୂମି ନଥିବାର ବିଭାଗ ଏକ ପ୍ରକାର ହାତ ଟେକି ବସିଛି। କଟକରୁ ବାର୍ଷିକ 30 କୋଟି ଟଙ୍କାର ଅବକାରୀ ରାଜସ୍ୱ ଆଦାୟ କରାଯାଉଥିବା ବେଳେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 26 କୋଟି ରାଜସ୍ୱ ଆଦାୟ ହୋଇଛି। କିନ୍ତୁ ପାଖାପାଖି ଦେଢ଼ ମାସ ଭିତରେ ମଦ ଚୋରା କାରବାର ଓ ନକଲି ମଦ ଯେଭଳି ଚେର ଲମ୍ବାଇଛି, ତାହା ବିଭାଗ ପାଇଁ ଚିନ୍ତାର କାରଣ ହୋଇଛି। କଟକକୁ ମଦ ପ୍ରସ୍ତୁତି ପାଇଁ ନୟାଗଡ଼ ଏବଂ ଢେଙ୍କାନାଳରୁ ଆସୁଛି ଗୁଡ଼। ଗୁଡ଼ରେ ବାଖର ମିଶି ମଦର ପୋଚ ତିଆରି କରାଯାଉଛି। ଏହି ପୋଚକୁ ଜଙ୍ଗଲ ଭିତରେ 4 ଫୁଟ ଗଭୀର ମାଟି ଖୋଳି ପୋତି ଦିଆଯାଉଛି। ନମ୍ବର 4, ଏମାନେ କୌଣସି ରେମ୍ବୋ ନୁହନ୍ତି, ନାଇକଙ୍କ ପରି ଆତଙ୍କବାଦୀଙ୍କୁ ଖୋଜି ନିପାତ କରିବା ଆମର କାମ। ଭାରତୀୟ ସୁରକ୍ଷା ବଳ ଜାମ୍ମୁ କାଶ୍ମୀରରେ ନିଜର ଏକ ବଡ଼ ଅଭିଯାନରେ ସଫଳ ହୋଇଛନ୍ତି। ଏହି କ୍ରମରେ Chief of Defence Staff General Bipin Rawat ଗୁରୁବାର ଆତଙ୍କବାଦୀ ରିୟାଜ ନାଇକକୁ ନିପାତ ନେଇ ଜାମ୍ମୁ କାଶ୍ମୀର ପୁଲିସ ଓ ସୁରକ୍ଷାକର୍ମୀଙ୍କ ପ୍ରଶଂସା କରିଛନ୍ତି। ଏହି ସମୟରେ ସେ ସୁରକ୍ଷାକର୍ମୀଙ୍କୁ ଉତ୍ସାହିତ କରି କହିଛନ୍ତି, ଆତଙ୍କବାଦୀ କୌଣସି ରେମ୍ବୋ ନୁହନ୍ତି, ସେମାନେ କିଛି ବି ନୁହନ୍ତି। ଆମକୁ ଆତଙ୍କବାଦୀଙ୍କ ନେତୃତ୍ୱକୁ ମହତ୍ତ୍ୱ ଦେବା ଉଚିତ ନୁହେଁ। ଜେନେରାଲ ବିପିନ ରାଉତ ଏହା ଉପରେ ଜୋର ଦେଇ କହିଛନ୍ତି ଯେ ସଶସ୍ତ୍ର ବଳର ପ୍ରଥମ ପ୍ରାଥମିକତା ଆତଙ୍କବାଦୀ ମୁଖ୍ୟକୁ ନିପାତ କରିବା। ଏଥିରେ ଆତଙ୍କବାଦୀ ଗୋଷ୍ଠୀକୁ ଭର୍ତ୍ତି ପ୍ରକ୍ରିୟା ଧୀମା ହୋଇଯାଏ। ନମ୍ବର 5, ଭୁବନେଶ୍ୱରରେ ବିରିୟାନୀ ଡେଲିଭରି ବୟକୁ କରୋନା। କିଛି ଦିନ ବ୍ୟବଧାନ ପରେ ରାଜଧାନୀ ଭୁବନେଶ୍ୱରରେ ତିନି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁଣି ଆତଙ୍କ ଖେଳିଯାଇଛି। ସବୁଠୁ ବଡ଼ କଥା ହେଲା, ମଞ୍ଚେଶ୍ୱର ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ଜଣେ ବିରିୟାନୀ ଡେଲିଭରି ବୟ ବୋଲି ଜଣାପଡ଼ିଛି। କରୋନା ପଜିଟିଭ୍ ବାହାରିବା ପରେ ତାଙ୍କୁ ତୁରନ୍ତ ଆଇସୋଲେସନରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ସ୍ଥାନୀୟ ମଞ୍ଚେଶ୍ୱର ପୁଲିସ ଡେଲିଭରି ବୟଙ୍କ ଘରେ ପହଞ୍ଚିଥିଲା। ଆକ୍ରାନ୍ତଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କ ସ୍ୱାବ ସଂଗ୍ରହ କରାଯାଇଥିବାର ଜଣାପଡ଼ିଛି। ବିରିୟାନୀ ଡେଲିଭରି ବୟ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଚିନ୍ତାରେ ଆହୁରି ବଢ଼ିଯାଇଛି। ସେ କେଉଁଠି କେଉଁଠି ବିରିୟାନୀ ଡେଲିଭରି କରିଛନ୍ତି, କେଉଁଠି କେଉଁଠି ଯାଇଛନ୍ତି, ସେ ନେଇ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି। ନମ୍ବର 6, ମହାମାରୀ ଘୋଷଣାର 9 ମାସ, ଭାରତରେ ଜନ୍ମ ନେବେ ସର୍ବାଧିକ 2 କୋଟି ଶିଶୁ। କୋଭିଡ-19ର ରୋଗକୁ ଗତ ମାର୍ଚ୍ଚ ମାସ 11 ତାରିଖରେ ଜାତିସଂଘ ମହାମାରୀ ଘୋଷଣା କରିବା ପରଠାରୁ ଜନସଂଖ୍ୟା ସମ୍ବଳିତ ଏକ ନିଆରା ଚିତ୍ର ସାମ୍ନାକୁ ଆସିଛି। ସାମ୍ପ୍ରତିକ ପ୍ରେକ୍ଷାପଟରେ ଡିସେମ୍ବର ସୁଦ୍ଧା ବିଶ୍ୱରେ 11 କୋଟି 60 ଲକ୍ଷ ଶିଶୁ ଜନ୍ମ ନେବେ ଏବଂ ଏହି ସେମାନଙ୍କ ମଧ୍ୟରୁ ଭାରତ ହିଁ ସର୍ବାଧିକ 2 କୋଟିରୁ ଅଧିକକୁ ସ୍ୱାଗତ କରିବାର ଭିନ୍ନ କୀର୍ତ୍ତିମାନ ସ୍ଥାପନ କରିବାକୁ ଯାଉଛି। ଶିଶୁମାନଙ୍କ ସମ୍ପର୍କରେ କାର୍ଯ୍ୟ କରୁଥିବା ଜାତିସଂଘ ସହଯୋଗୀ ଅନୁଷ୍ଠାନ ୟୁନିସେଫ୍ ପକ୍ଷରୁ ଏପରି ଭବିଷ୍ୟବାଣୀ କରାଯିବା ସହ ଚେତାବନୀ ମଧ୍ୟ ଦିଆଯାଇଛି। କାରଣ ଡିସେମ୍ବର ଭିତରେ ସମ୍ପୃକ୍ତ ଗର୍ଭବତୀ ଓ ନବଜାତମାନଙ୍କ ପାଇଁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳିପାରିବା କଷ୍ଟକର ହେବ ବୋଲି ୟୁନିସେଫ୍ ଆଶଙ୍କା ପ୍ରକଟ କରିଛି। ଏହି 10 ତାରିଖରେ ପାଳିତ ହେବାକୁ ଥିବା ଆନ୍ତର୍ଜାତିକ ମାତୃ ଦିବସ ଅବ୍ୟବହିତ ପୂର୍ବରୁ ୟୁନିସେଫ୍ ପରି ନୈରାଶ୍ୟବାଣୀ ସମସ୍ତଙ୍କୁ ସତର୍କ କରାଇ ଦେଇଛି। ତେବେ ଆଜି ଚିହ୍ନଟ ହୋଇଥିବା 26 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭଦ୍ରକରୁ 2 ଜଣ ଏବଂ କେନ୍ଦ୍ରାପଡ଼ାରୁ 5 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 47ରେ ବୃଦ୍ଧି ପାଇଥିବା ବେଳେ କେନ୍ଦ୍ରାପଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା 23 ଛୁଇଁଲା ଏବଂ ଭଦ୍ରକରେ 8ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା।